ରାଜ୍ୟରେ ଓମିକ୍ରନ୍ ଆଶଙ୍କା ବଢ଼ୁଥିବା ବେଳେ ପ୍ରଥମ ଓମିକ୍ରନ୍ ଚିହ୍ନଟ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଜଗତସିଂହପୁର ଅଞ୍ଚଳର ଏହି ବ୍ୟକ୍ତି ଜଣକ ଗତ 17 ତାରିଖରୁ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 10 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ପୂର୍ବରୁ ତାଙ୍କର ଦୁଇଥର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ଦୁଇଟି ରିପୋର୍ଟ ନେଗେଟିଭ୍ ଆସିବା ପରେ ମେଡିକାଲରୁ ତାଙ୍କୁ ଘରକୁ ଯିବାକୁ ଅନୁମତି ମିଳିଛି। ଏବେ ସେ ଘରେ 7 ଦିନ ଆଇସୋଲେସନରେ ରହିବେ। ଡାକ୍ତରଙ୍କର କହିବା ଅନୁସାରେ ପ୍ରଥମ 4 ଦିନ ତାଙ୍କଠୁ କାଶ, ଗଳାରେ ବ୍ୟଥା, ମୁଣ୍ଡରେ ବିନ୍ଧା ଦେଖାଦେଇଥିଲା, କିନ୍ତୁ ଆଦୌ ଜ୍ୱର ନଥିଲା। 4 ଦିନ ପରଠୁ ତାଙ୍କର କୌଣସି ସମସ୍ୟା ନଥିଲା। ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସମ୍ପଦ ଦାସ କହିଛନ୍ତି, ଏହାଦ୍ୱାରା ଡାକ୍ତରୀ ଟିମ୍ର ମନୋବଳ ବୃଦ୍ଧି ପାଇଛି। ହେଲେ ଓମିକ୍ରନ୍ ଆସିବା ତୃତୀୟ ଲହରକୁ ସଂକେତ ଦେଉଛି। ଆମକୁ ଅଧିକ ସତର୍କ ହେବା ଜରୁରୀ। ଏହା ସହ ସମସ୍ତେ ଟିକା ନେବା ପାଇଁ ଆଗେଇ ଆସନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ପଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିହାତି ଭାବେ ଯେତେବେଳେ ରାଜ୍ୟରୁ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ ଜଣେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିହାତି ଭାବେ ଏହି ଖବର ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ରାଜ୍ୟବାସୀଙ୍କ ପାଇଁ, କାରଣ ଯେଉଁ ଭୟ ରହୁଛି ଓମିକ୍ରନ୍କୁ ନେଇ, ତ କେଉଁଠି ନା କେଉଁଠି ଏ ଖବର ସାମାନ୍ୟ ଆଶ୍ୱସ୍ତି ଦେଇଛି। ଆପଣ ସେହି ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିଲେ, କ'ଣ କହିବେ ସେ ବାବଦରେ? କେମିତି ରହିଥିଲା ଚିକିତ୍ସାର ପ୍ରଣାଳୀ? ତାଙ୍କୁ କ'ଣ ମେଡିସିନ ଦିଆଯାଉଥିଲା? ତାଙ୍କଠାରେ କ'ଣ ସିମ୍ପଟମ୍ସ ଦେଖିବାକୁ ମିଳୁଥିଲା? ସାର୍, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି।
ଏଇ ଯୋଉ ପ୍ରଥମ ରାଜ୍ୟର ଓମିକ୍ରନ୍ କେସଟି ଆସିଥିଲା, ଏଇଟା ଯେହେତୁ ନାଇଜେରିଆ ବା ଓମିକ୍ରନ୍ ଆକ୍ରାନ୍ତ ଦେଶରୁ ଆସିଥିଲା, ତେଣୁ ତାର ଆରଟିପିସିଆର କରିବାରୁ ସେ ପଜିଟିଭ ଆସିଥିଲା। ତେଣୁ କାଳେ ସେ ଓମିକ୍ରନ୍ ସସ୍ପେକ୍ଟ ହେଇଥିବ ବୋଲି ପ୍ରଥମେ ଓମିକ୍ରନ୍ ସସ୍ପେକ୍ଟ ଭାବେ ଆଡମିଟ୍ ହେଇଥିଲା ଏବଂ ତାର ଜିନ୍ ଆନାଲିସିସ୍ ଷ୍ଟଡି ପାଇଁକି ଯାଇଥିଲା। ପରେ ଏଇଟା କନଫର୍ମ ହେଲା ଯେ ସେ ରାଜ୍ୟର ପ୍ରଥମ ଓମିକ୍ରନ୍ କେସ୍ ଭାବେ। ତ ଓମିକ୍ରନ୍ ଚିକିତ୍ସା ଯେତେବେଳେ ଆରମ୍ଭ ହେଲା, ଯେହେତୁ ଏଇଟା ପ୍ରଥମ ରାଜ୍ୟ ପାଇଁ, ପ୍ରଥମ ଆମ ପାଇଁ, ତାର ବହୁତ କିଛି ଚ୍ୟାଲେଞ୍ଜେସ୍ ରହିଥିଲା। ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ ଲୋକ ପ୍ରତି, ଯେମିତି ଧର ଗୋଟେ ଲୋକକୁ କୁହାଯିବ ଯେ ତମର ଓମିକ୍ରନ୍ ଅଛି ବା ଆପଣ ଓମିକ୍ରନରେ ଆକ୍ରାନ୍ତ, ସେଇଟା ତାକୁ କାଫି ରୂପରେ ମାନସିକ ଚାପ ବି ଦେଇଥାଏ ଏବଂ ପେସେଣ୍ଟଟି ଡରି ବି ଯାଇଥାଏ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଯେ ଲୋକକୁ ବୁଝିବାକୁ ପଡିବ ଯେ ଏଇଟା ଗୋଟେ ନର୍ମାଲ ରୋଗ ଭଳି, ଏଇଟାରେ ସେମିତି କିଛି ଅସୁବିଧା ହବ ନାହିଁ। ଠିକ ଭାବେ ମେଡିସିନ ବ୍ୟବହାର କଲେ, ଠିକ ଚିକିତ୍ସା ହେଲେ ଏଇଟା ବି କ୍ୟୁର ହେଇଯାଇପାରିବ। ତେଣୁ ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଆମେ ଫେସ୍ କରିଥିଲୁ। ଦ୍ୱିତୀୟ ଚ୍ୟାଲେଞ୍ଜ ହଉଛି ଯେ ଡାକ୍ତରୀ ଟିମ୍ ବା ନର୍ସକୁ ବୁଝେଇବା ଯେ ଓମିକ୍ରନ୍ ପ୍ରତି ଡରିବା କଥା ନୁହଁ, ରାଦର ସବୁଯାକ ପ୍ରିକସନ୍ସ ଆମର ଯୋଉଗୁଡା ଅଛି, ଯେମିତି ଆମର ପିପିଇ ହଉ ବା ମାସ୍କ, ସାନିଟାଇଜର ଇତ୍ୟାଦି ୟୁଜ କରିକି କିପରି ପେସେଣ୍ଟ ପାଖକୁ ଯାଇ ପେସେଣ୍ଟକୁ କିଛି ମତଲବ ଅସୁବିଧା ନ ହଉ ଏବଂ ଚିକିତ୍ସାଟା ତାର ଠିକ ରୂପେ ଚାଲୁ, ସେଇଟା ଗୋଟେ ସେ ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା, ଯୋଉଟା ପାଇଁ କି ଆମକୁ କାଫି ପରିମାଣରେ ମୋଟିଭେଟ କରିକି ଆମର ଡାକ୍ତରୀ ଟିମ୍ ଆଉ ନର୍ସ ମାନେ ଖୁବ ଉତ୍ସାହର ସହିତ ତାର ଚିକିତ୍ସା କରିଥିଲେ। ଥାର୍ଡ ଜିନିଷ ହଉଛି ଯେ ଯେତେବେଳେ ଗୋଟେ ଓମିକ୍ରନ୍ ଗୋଟେ ହସ୍ପିଟାଲରେ ଆଡମିଟ ହୁଏ, ତାର ବହୁତ ଲଜିଷ୍ଟିକ ରୁହେ ଯେ ସେ ରୋଗୀଟି କିପରି ଆଇସୋଲେଟେଡ ହେଇକି ରହିବ, ସିଏ ଅଲଗା ରୋଗୀଙ୍କ ସହିତ ମିଶିବ ନାହିଁ, କାହିଁକିନା ଓମିକ୍ରନ୍ ରୋଗୀ ଅଲଗା କୋଭିଡ ରୋଗୀଙ୍କୁ ବି ଓମିକ୍ରନ୍ ଦ୍ଵାରା ଆକ୍ରାନ୍ତ କରିପାରନ୍ତି। ତେଣୁ ସେଇଟାର ଆଇସୋଲେସନ ମେଣ୍ଟେନ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯୋଉଟା ବି ଆମେ ଷ୍ଟ୍ରିକ୍ଟଲି ପାଳିଥିଲୁ ଯେ ହଁ, ତାଙ୍କୁ ଅଲଗା ରଖାଯିବ, ସିଏ ଅଲଗା ରୋଗୀଙ୍କ ସହିତ ମିଶିକି ରହିବେନି, ତାଙ୍କୁ ଯୋଉ ନର୍ସ ବା ସିଷ୍ଟର ନଉଛନ୍ତି ସିଏ ଅଲଗା କୋଉ ପେସେଣ୍ଟ ଦେଖିବେ ନାହିଁ ଇତ୍ୟାଦି, ଏଗୁଡା ସବୁ ଷ୍ଟ୍ରିକ୍ଟଲି ପାଳନ କରାଯାଇଥିଲା। ସିମ୍ପଟମ୍ସ ୱାଇଜ କହିବାକୁ ଗଲେ ସେ ପେସେଣ୍ଟର ସେମିତି କିଛି ମେଜର ସିମ୍ପଟମ୍ସ ନଥିଲା, କିନ୍ତୁ ଆମର ଯେମିତି ଥଣ୍ଡା, କାଶ, ମୁଣ୍ଡବିନ୍ଧା ଇତ୍ୟାଦି ଥିଲା, କିନ୍ତୁ ଜ୍ୱର ନଥିଲା। ତେଣୁ ତାକୁ ଆମର ଯୋଉ କୋଭିଡ ର ପ୍ରୋଟୋକଲ ମେଡିସିନ ଦ୍ଵାରା ଦବାରୁ ସେ 4 ଦିନରେ ଭଲ ଭାବେ
ଡକ୍ଟର ଦାସ, କୋଭିଡର ପୂର୍ବ ଦୁଇଟି ଭେରିଏଣ୍ଟରେ ଆମେ ଯେଉଁ ମେଡିସିନ ଖାଉଥିଲୁ, ସେଇ ମେଡିସିନ ସେ ପେସେଣ୍ଟକୁ ଦିଆଯାଇଥିଲା କି?
ଓମିକ୍ରନ୍ ପାଇଁ କି ଟ୍ରିଟମେଣ୍ଟ ସେମ୍ ରହିବ। ଯେହେତୁ ଓମିକ୍ରନ୍ ଏବେ ନୂଆ ଆସୁଛି, ମତଲବ ପ୍ରଥମ କେସ୍ ଆସୁଛି, ଆଉ ଯୋଉଗୁଡା ଆସୁଛନ୍ତି ସବୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର, ମାନେ ଟ୍ରାଭେଲର ମାନେ ୟଙ୍ଗ ପେସେଣ୍ଟ। ତେଣୁ ଅବିକାଠୁ କହିବା ଯେ ଓମିକ୍ରନ୍ ପୁରା ସେମ୍ କି କିଛି ଅସୁବିଧା ନାହିଁ, ବହୁତ ମତଲବ ଅର୍ଲି ରହିବ। କାହିଁକିନା ଓମିକ୍ରନ୍ ଯଦି ଆମର ସୋସାଇଟିକୁ ମାଡେ, ଯେତେବେଳେ ଆମର actually aged population, diabetes population ବା ପପୁଲେସନ ଯୋଉମାନଙ୍କର ଇମ୍ୟୁନିଟି ପାୱାର ଲୋ, ସେଇଥିରେ ଆମକୁ କଣ ହବ କଣ ନାହିଁ କହିହବ। କିନ୍ତୁ ବର୍ତ୍ତମାନଠୁ ଓମିକ୍ରନ୍ ବିଷୟରେ ଏତେ ଡିଟେଲ କହିବା ସମ୍ଭବ ନୁହଁ। ସମୟ ଅନୁସାରେ ଯେତେ ସାଇନ୍ସ ଆଗେଇବ, ଓମିକ୍ରନର ଆମ ମାନେ ଆମର ଓମିକ୍ରନ୍ ଉପରେ ଅଣ୍ଡରଷ୍ଟାଣ୍ଡିଂ ବଢିବ, ତାପରେ ହିଁ ଆମେ ଆଉ ଟିକେ ଡିଟେଲ କହିବା।
ଡକ୍ଟର ଦାସ, କେତେ ଦିନ ସେ ହସ୍ପିଟାଲରେ ରହିଥିଲେ?
ସେ ପାଖାପାଖି 12 ଦିନ ହସ୍ପିଟାଲରେ ଥିଲେ।
ଯେହେତୁ ସିମ୍ପଟମ୍ସ ନ ହବାର 7 ଦିନ ପରେ, ମତଲବ ତାର ସବୁ ସିମ୍ପଟମ୍ସ ଭଲ ହବାର 7 ଦିନ ପରେ ଦୁଇଥର ଟେଷ୍ଟ କରାଯାଇଥିଲା ଆରଟିପିସିଆର 24 ଘଣ୍ଟା ଡିଷ୍ଟାନ୍ସରେ ଏବଂ ଦିଟା ଯାକ ନେଗେଟିଭ ହେଲା ପରେ କ୍ଲିନିକାଲି ଇମ୍ପ୍ରୁଭ କଲା, ପ୍ଲସ୍ ଆରଟିପିସିଆର ଦିଟା ନେଗେଟିଭ ହେଲା ପରେ ତାକୁ ଡିସଚାର୍ଜର ପ୍ଲାନ୍ କରାଗଲା।
ହଁ, ତାପରେ ପରବର୍ତ୍ତୀ ସମୟରେ ସେ କେତେ ଦିନ ଆଇସୋଲେସନରେ ରହିବେ?
ତାଙ୍କୁ କୁହାଯାଇଛି ଯେ 7 ଦିନ ସେ ହୋମ ଆଇସୋଲେସନରେ ରହିବେ। ହୋମ ଆଇସୋଲେସନ ଆମେ କନଫର୍ମ କଲୁ ଯେ ହଁ, ତାଙ୍କ ଘରେ ଅଲଗା ରୁମ୍ ଅଛି, ପ୍ଲସ୍ ବାଥରୁମ୍ ଅଛି ଏବଂ ତାଙ୍କ ଘର ଲୋକଙ୍କୁ ବି କୁହାଯାଇଛି କେମିତି ତାଙ୍କର କେୟାର ନବ। ସେଗୁଡ଼ା ସବୁ ତାଙ୍କୁ ଶିଖେଇଲା ପରେ ତାଙ୍କୁ ଘରକୁ ପଠାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ପଦ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।